ବର୍ତ୍ତମାନର ସେହି ବଡ଼ ଖବର, ପାଣିରେ ବୁଡ଼ିଲା ବିଦ୍ୟୁତ କାର୍ଯ୍ୟାଳୟ। ଡ଼ୁବୁରୀ ଛକସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ଜଳମଗ୍ନ, ବିଦ୍ୟୁତ ସରବାହ ବାଧାପ୍ରାପ୍ତ। ଲଗାଣ ବର୍ଷାରେ ଇଲେକ୍ଟ୍ରି ଅଫିସରେ ପଶିଲା ପାଣି, ବିଦ୍ୟୁତ ସରବାହ ବାଧାପ୍ରାପ୍ତ। ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ବିଦ୍ୟୁତ ସରବାହ ବାଧାପ୍ରାପ୍ତ ହୋଇଛି। କଳିଙ୍ଗନଗର ଡ଼ୁବୁରୀ ଛକସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟରେ ଲଗାଣ ବର୍ଷାରେ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ପହଞ୍ଚି ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରଖିଛନ୍ତି।
ପିଲାଟି କହିଲି।